ଏକ ସବୁଠୁ ବଡ଼ ମୁଦ୍ଦା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିଛନ୍ତି ନରେନ୍ଦ୍ର ମୋଦି ସରକାର। ଯେତେବେଳେ ପେପର ଲିକ୍ ସରକାର ଯାହାକୁ କୁହାଯାଉଛି, ଯେଉଁ ସରକାର ସମୟରେ, ଯେଉଁ ଭାରତୀୟ ଜନତା ପାର୍ଟି ସରକାର ସମୟରେ ମଧ୍ୟପ୍ରଦେଶରେ ପେପର ଲିକ୍ ହେଉଥିଲା, ଗୁଜୁରାଟରେ ପେପର ଲିକ୍ ହେଉଥିଲା, ଉତ୍ତରପ୍ରଦେଶରେ ପେପର ଲିକ୍ ହେଉଥିଲା, ଆଜି ଦେଶରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ତାର ନଗ୍ନ ଚିତ୍ର ଆସିଲା। ତେଣୁ ଏଡ଼େ ବଡ଼ ମୁଦ୍ଦା ଯାହାକୁ ଆଦରଣୀୟ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଲଢ଼େଇ ଇଏ ଆମେ ଲଢ଼ୁଛୁ, ଏ ଲଢ଼େଇ ଆହୁରି ତୀବ୍ରତର ହେବ। ଏ ସମୟରେ ଯଦି କିଏ ଅଘଟଣ ଘଟେଇଛନ୍ତି, ତା ପ୍ରଦେଶ କଂଗ୍ରେସ ସଭାପତି ମିଡ଼ିଆରେ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ କହିଛନ୍ତି, ଇନକ୍ୱାରି ହେବ, ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ଆପଣଙ୍କ ଦଳ ଭିତରୁ ଆସୁଛି, କୁହାଯାଉଛି କିଛି ଅସନ୍ତୋଷ।
ମୁଁ ଏ ବିଷୟରେ କହିପାରିବି ନାହିଁ। କଂଗ୍ରେସ ଗୋଟେ ବୃହତ ବଡ଼ ଦଳ, କ'ଣ ହେଇଛି କ'ଣ ନାହିଁ ତା ତଦନ୍ତରୁ ଆସିବ। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଭାରତବର୍ଷର ସଚେତନ ନାଗରିକ, ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଚତୁର୍ଥ ନୟନ। ଆପଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ମୋଦି ସରକାର ଖେଳୁଛନ୍ତି, ତାକୁ ମଧ୍ୟ ଜନତାଙ୍କ ସାମ୍ନାରେ ଦେଖାନ୍ତୁ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଲଢ଼େଇ।